ଅତ୍ୟନ୍ତ ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲ କନକ ନ୍ୟୁଜକୁ, ଯିଏକି ପ୍ରଥମେ ଏଇ ଜିନିଷଟାକୁ ଲୋକମାନଙ୍କ ଆଗକୁ ଆଣିଥିଲା। ଏଇ ଯେଉଁ ଲାଇଟ୍ଟି ତତ୍କ୍ଷଣାତ୍ କରିଦିଆଗଲା। ମୁଁ ଜାଣିଛି, ଏଇ ବିଷୟ ସମୟରେ ମୁଁ ଉପସ୍ଥିତ ଥିଲି। ଯେତେବେଳେ ଲାଇଟ୍ ଲାଗିଥିଲା, ଆହୁରି ଅଧିକା ଲାଇଟ୍ ଲାଗିଥିଲା, ସେତେବେଳେ ଆମେ ତାକୁ ରିକ୍ୱେଷ୍ଟ କରିଥିଲୁ, ଦେଖନ୍ତୁ, ଏଇ ଲାଇଟ୍ ବହୁତ ଭଲ ଲାଗୁଛି, ତେଣୁ ଆପଣମାନଙ୍କର ଏଇ ଲାଇଟ୍ଟି ଆମେ କିଣିଦେବୁ ବା ଲାଇଟ୍ଟି ଥାଉ। କିନ୍ତୁ 6 ମାସ ଦୀର୍ଘ ଯାଇଗଲାଣି। ଆପଣ ପରିକ୍ରମା କ୍ଲୋଜିଂ ଠାରୁ ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲା। ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ ସେ ଲାଇଟ୍ଟା ଥିଲା। ହଠାତ୍ କିପରି ଭାବରେ ସେଇଦିନ ସନ୍ଧ୍ୟା ରାତି 11ଟା 12ଟାରେ ସେମାନେ ଆସିକରି କାଢ଼ି ନେଇଯିବା, ପୁଣି ବିନା ପୁରୀ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଅଗୋଚରରେ, ତ ଆମକୁ ବ୍ୟଥିତ କରିଥିଲା। ଏବଂ ମହାପ୍ରଭୁଙ୍କର ଏଇ କାର୍ଯ୍ୟକୁ ଯେଉଁ ମାନେ ତାଙ୍କ ଯେଉଁ ଅସୁନ୍ଦରମୟ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ତାକୁ ଆମେ ଆଗକୁ ଆଣିଥିଲୁ ଏବଂ ଆମେ ଚେଷ୍ଟା କରିଥିଲୁ, ଆମର କଲେକ୍ଟର ଏବଂ ଚିଫ୍ ସେକ୍ରେଟାରୀ, ମୁଖ୍ୟ ପ୍ରଶାସକଙ୍କୁ ଏ ବିରୁଦ୍ଧରେ ଅବଗତ କରିଥିଲୁ। ଏବଂ ମୁଁ ଧନ୍ୟବାଦ ଦେବି କଲେକ୍ଟର ଏବଂ ମୁଖ୍ୟ ପ୍ରଶାସକ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ, ବିଶେଷ କରି ସେମାନେ ଏଇ ଜିନିଷଟାକୁ ଅତ୍ୟନ୍ତ ଗୁରୁତର ନେଇଥିଲେ ଏବଂ ଭକ୍ତର ଭାବାବେଗକୁ ବୁଝିଥିଲେ। ବୁଝିକରି ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ କରିବାକୁ ଦେଇଥିଲେ। ତଦନ୍ତ ସହିତ କିପରି ଭାବରେ 24 ଘଣ୍ଟା ଭିତରେ କିପରି ଭାବରେ ରିଷ୍ଟୋରେସନ୍ ହେଇ ମହାପ୍ରଭୁଙ୍କର ପୁଣି ସେଇ ମାନେ ଶ୍ରୀମନ୍ଦିର ପୁଣି ସେ ଆଜି ଆଲୋକରେ ଝଲସି ଉଠୁଛି। ଏବଂ ଏଇ କାର୍ଯ୍ୟ ମଧ୍ୟ ଆହୁରି ଆଗକୁ ରହିବ, କାରଣ ଆପଣ ଜାଣିଥିବେ ଚାରିପଟେ ଲାଇଟ୍ ଲାଗିଥିଲା। ଆଜି ଯେହେତୁ ସମୟ ହେଲାନି, ଆଜି ଗୋଟିଏ ପଟେ ଲାଇଟ୍ ଦେଇକରି କରାହେଇଛି ଏବଂ ମନ୍ଦିର ଚତୁର୍ଦ୍ଧାଗରୁ ଏହିପରି ଭାବରେ ଲାଇଟ୍ କରି ତାକୁ ଆଲୋକିତ କରାଯିବ। ମୁଁ ପୁନର୍ବାର ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଏବଂ କଲେକ୍ଟରଙ୍କୁ।